ନାଟ୍ୟ ସାହିତ୍ୟ ଓ ରଙ୍ଗମଞ୍ଚର ନିଜସ୍ୱ ଐତିହ୍ୟ ରହିଛି। ସେହି ଗୌରବମୟ ଐତିହ୍ୟକୁ ଯେଉଁ କାଳଜୟୀ ସ୍ରଷ୍ଟା ତାଙ୍କ ଲେଖନୀ ମୁନରେ ଦୀର୍ଘ ଅର୍ଦ୍ଧଶତାବ୍ଦୀ ଧରି ପରିପୁଷ୍ଟ କରିଆସୁଛନ୍ତି, ସମୃଦ୍ଧ କରିଆସୁଛନ୍ତି, ସେ ଆଉ ଅନ୍ୟ କେହି ନୁହନ୍ତି, ସିଏ ହେଉଛନ୍ତି ଅମ୍ଳାନ ପ୍ରତିଭା ନାଟ୍ୟକାର ଶ୍ରୀଯୁକ୍ତ ଗୋପାଳ ଛୋଟରାୟ।
ଗୋପାଳ ଛୋଟରାୟଙ୍କ ନାଟକ ଓଡ଼ିଆ ନାଟକ ଜଗତରେ ଏକ ସ୍ୱତନ୍ତ୍ର ଆସନ ଅଧିକାର କରିଅଛି। ତାଙ୍କର ନାଟକର ପରିଧି ସୀମିତ ନୁହେଁ, ସେ ବିସ୍ତୃତ, ସେ ବ୍ୟାପ୍ତ। କାହିଁକି ନା ତାଙ୍କର ନାଟକ ଆରମ୍ଭ ହୋଇଛି ସାମାଜିକ ନାଟକରୁ, ସରିଛି ଗୀତିନାଟ୍ୟରେ। ସାମାଜିକ, ପୁରା ଧାରାବାହିକ, ଗୀତିନାଟ୍ୟ, ହାସ୍ୟରସାତ୍ମକ ନାଟକ, ଉପନ୍ୟାସର ନାଟ୍ୟରୂପ, କିମ୍ବଦନ୍ତୀ, ଐତିହାସିକ ମୂଳକ ନାଟକ ଏବଂ ନାରୀ ମନସ୍ତତ୍ଵ ନାଟକ ଇତ୍ୟାଦି ବିଭିନ୍ନ ନାଟକ ଲେଖି ସେ ଓଡ଼ିଆ ନାଟକ ଜଗତରେ ଚିର ପରିଚିତ, ସୁପରିଚିତ ମଧ୍ୟ। ତାଙ୍କର ନାଟକର ସଂଖ୍ୟା ବିଷୟରେ ସେ ନିଜେ ମଧ୍ୟ ସ୍ଥିର ନିଶ୍ଚିତ ନୁହନ୍ତି। କାହିଁକି ନା ତାଙ୍କର ମଞ୍ଚ, ଚଳଚ୍ଚିତ୍ର, ଦୂରଦର୍ଶନ, ବେତାର ଏ ଚାରୋଟି ଦିଗକୁ ମିଶାଇଲେ ତାଙ୍କର ନାଟକ 600ରୁ ଉର୍ଦ୍ଧ୍ୱ ନାଟକ ହୁଏ ବୋଲି ସେ ନିଜେ ମଧ୍ୟ କହିଛନ୍ତି।
କେତେ ଭାବର, କେତେ ଆବେଗର, କେତେ ପ୍ରଜ୍ଞାର, କେତେ ଜିଜ୍ଞାସାର, କେତେ ଶୈଳୀର, କେତେ ଆତ୍ମାର ଶତାଧିକ ପୁସ୍ତକ, ଅପ୍ରତିହତ କୃତି। ଶ୍ରୀ ଛୋଟରାୟଙ୍କ ଲେଖନୀ ନିଃସୃତ ବେତାର ନାଟକ, ଦୂରଦର୍ଶନ ନାଟକ, ଉଚ୍ଚାଙ୍ଗ ଉପନ୍ୟାସର ନାଟ୍ୟରୂପ ଏବଂ ଗୀତିନାଟ୍ୟ ବାସ୍ତବିକ ଓଡ଼ିଆ ନାଟ୍ୟ ସାହିତ୍ୟର କଳେବର ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଓଡ଼ିଆ ନାଟ୍ୟ ଜଗତକୁ କରିଛି ସମ୍ଭ୍ରାନ୍ତ।
1980 ମସିହାରେ ଆଧୁନିକ ଓଡ଼ିଆ ନାଟକ ସମ୍ପର୍କରେ ମୁଁ ଗୋଟିଏ ସର୍ଭେ କରିଥିଲି। ଉତ୍ତରଦାତାମାନେ ବିନା ଦ୍ୱିଧାରେ ନାଟ୍ୟକାର ଗୋପାଳ ଛୋଟରାୟଙ୍କୁ ହିଁ ଚଳିତ ସମୟର ସବୁଠାରୁ ଅଧିକ ଲୋକପ୍ରିୟ ନାଟ୍ୟକାର ରୂପରେ ଘୋଷଣା କରିଥିଲେ। କ'ଣ ଥିଲା ଛୋଟରାୟଙ୍କ ନାଟକରେ? ଅଭିନେତାରୁ ମଞ୍ଚ ନାଟ୍ୟକାର, ସେଠାରୁ ବେତାର, ବେତାରରୁ ଗୀତିନାଟ୍ୟ, ଗୀତିନାଟ୍ୟରୁ ଓଡ଼ିଆ ଲୋକପ୍ରିୟ ଉପନ୍ୟାସର ମଞ୍ଚ ନାଟ୍ୟରୂପ। ଗୋଟିଏ ସତ୍ତା, ଗୋଟିଏ ସତ୍ତା ଭିତରେ ଏତେ ଗୁଡ଼ିଏ ବୈଚିତ୍ର୍ୟ ଖୋଜି ପାଇବା ସାଧାରଣତଃ ଭାରି କଷ୍ଟକର।
ସଂଳାପ ହେଉଛି ନାଟକର ପ୍ରାଣ ସ୍ୱରୂପ, ଯାହାକୁ କୁହନ୍ତି ହାର୍ଟ ବୋଲି। ଯେମିତି ଗୋଟେ ସାଧାରଣ ଉଦାହରଣ ଦେଉଛି, ଗୋଟେ ଝିଅଟି ସର୍ବାଙ୍ଗ ସୁନ୍ଦର ହେଇଛି, ଯଦି ତାର ସ୍ୱରଟା ଭଲ ନ ଲାଗିଲା ବା ତାର କଥାବାର୍ତ୍ତା ଆମକୁ ଭଲ ନ ଲାଗିଲା, ତାହେଲେ ଆମକୁ ସେ ଝିଅଟି ଆଦୌ ଭଲ ଲାଗେ ନାହିଁ। କାହିଁକି ନା ପ୍ରତିଟି ଜିନିଷର ମାପଚୁପ ବ୍ୟବହାର ରହିଛି। ଠିକ୍ ସେହିପରି ନାଟକରେ ସଂଳାପ ଯଦି ଶ୍ରୁତି ମଧୁର ନ ହୋଇ ଶ୍ରୁତିକଟୁ ହେଇଯାଏ, ତାହେଲେ ସେ ନାଟକଟି ଭଲ ଲାଗେ ନାହିଁ ବା ଯେତିକି ଲୋକପ୍ରିୟତା ହାସଲ କରିବା କଥା ସେତିକି ସେ କରିପାରେ ନାହିଁ। ସେ ଦୃଷ୍ଟିରୁ ଗୋପାଳ ଛୋଟରାୟ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର, ଯାହାର ସଂଳାପ ଘରେ ଘରେ ଓଡ଼ିଶାର ସୁପରିଚିତ ହୋଇପାରିଛି ଏବଂ ଯେଉଁଥିପାଇଁ ତାଙ୍କର ନାଟକ ଏତେ ଲୋକପ୍ରିୟତା ହାସଲ କରିଛି। ତାଙ୍କର ନାଟକ ଶୁଣିଲା ବେଳେ ଲୋକେ ମନେ କରିଛନ୍ତି ଯେ ସେମାନେ ନାଟକ ଶୁଣୁନାହାନ୍ତି, ବରଂ ଶୁଣୁଛନ୍ତି ନିଜେ ନିଜକୁ ଏବଂ ଅନୁଭବ କରୁଛନ୍ତି ନିଜର ନୀତିଦିନିଆ କଥୋପକଥନକୁ। ଗୋଟିଏ ସାଧାରଣ ଉଦାହରଣ ଦେଉଛି।
ତାଙ୍କର ସମସ୍ତ ସଂଳାପରେ ଭରି ରହିଛି ଆଦର୍ଶ ଆଉ ତ୍ୟାଗ। ବ୍ୟଙ୍ଗୋକ୍ତି ମଧ୍ୟ ରହିଛି ସେଠି, ହାସ୍ୟ ମଧ୍ୟ ରହିଛି, କରୁଣ ମଧ୍ୟ ରହିଛି, ଆଉ ସେଠି କ୍ଷୋଭ ମଧ୍ୟ ରହିଛି, ଅଭିମାନ ମଧ୍ୟ ରହିଛି।
ଗୋପାଳ ଛୋଟରାୟଙ୍କୁ ସମାଲୋଚକମାନେ ସଂଳାପ ସୃଷ୍ଟିର ଯାଦୁକର ବୋଲି କହନ୍ତି। ସଂଳାପ ଆସେ ପରିବେଶରୁ ଏବଂ ଏହି ସଂଳାପ ପରିକଳ୍ପନାରେ ଗୋପାଳ ଛୋଟରାୟଙ୍କର ସ୍ୱଚ୍ଛନ୍ଦତା ଏବଂ ସ୍ୱାଭାବିକତା ସାଧାରଣତଃ ଦର୍ଶକମାନଙ୍କୁ ଅତ୍ୟନ୍ତ ପ୍ରଭାବିତ କରିଥାଏ।
ନାଟ୍ୟବୀର ଛୋଟରାୟଙ୍କ ପାତ୍ରୋପଯୋଗୀ ବଳିଷ୍ଠ ସଂଳାପ ଏବଂ ଆତ୍ମିକ ତଥା ଆଙ୍ଗିକ ମୂଲ୍ୟବୋଧ ଆମ ନାଟ୍ୟ ସାହିତ୍ୟ ଓ ରଙ୍ଗାଳୟକୁ ଦେଇଛି ଅନେକ ନୂତନ ଧାରା।
ଧାରାବାହିକ ନାଟକ ବା ସିରିଏଲ ପ୍ଲେ ହେଉଛି ଓଡ଼ିଆ ବେତାର ନାଟକର ଏକ ପ୍ରଧାନ ବିଭାବ, ଯେଉଁଟାକି ଗୋପାଳ ଛୋଟରାୟ ପ୍ରଥମ କରି ଏହି ଓଡ଼ିଆ ବେତାର ନାଟକ ମାଧ୍ୟମରେ ପ୍ରଚାର କରାଇଲେ। ଏହି ବେତାର ନାଟକ ରଚନା କରିବାରୁ ସେ ପ୍ରେରଣା ପାଇଥିଲେ ପଡ଼ୋଶୀ, ଲୋହା ସିଂ ଏବଂ ମଇନାର ସମ୍ବାଦ ଇତ୍ୟାଦି ନାଟକକୁ ଲକ୍ଷ୍ୟ କରି ସେ ପ୍ରଥମ କରି ବେତାର ମାଧ୍ୟମରେ ଏହି ଧାରାବାହିକ ନାଟକ ରଚନା କରିବାର ପଦକ୍ଷେପ ନେଇଥିଲେ। ତା ଛଡ଼ା ଧାରାବାହିକ ନାଟକର ଗୋଟେ ପ୍ରଧାନ ବିଶେଷତ୍ୱ ହେଲା, ଏହା ଶ୍ରୋତାଙ୍କ ପାଖରେ ଦୀର୍ଘ ଦିନର ଅପେକ୍ଷା ରଖିପାରେ, ଯେଉଁଥିପାଇଁ ଶ୍ରୋତା ଅତି ଆଗ୍ରହର ସହିତ ଚାହିଁ ବସିଥାନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ। ଏବଂ ଏଇ ଯେତେ ଜଣ ଲେଖିଛନ୍ତି ଓଡ଼ିଆ ବେତାର ନାଟକ ଧାରାବାହିକ ପ୍ରଚାର କରେଇଛନ୍ତି, ସେମାନଙ୍କ ମଧ୍ୟରେ ଗୋପାଳ ଛୋଟରାୟ ହେଉଛନ୍ତି ଏକମାତ୍ର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା। ତାଙ୍କର ସମଗ୍ର ଯେଉଁ ଧାରାବାହିକ ନାଟକ ଗୁଡ଼ିକ ହେଲା ପୁରାପୁରି ପାରିବାରିକ, ଶ୍ରୀହରିଙ୍କ ସଂସାର, ଡାକ୍ତର ବାବୁ, ଗାଁ ପରିମଳ, ବିଭ୍ରାଟ, ଶୁକ ଉବାଚ, ଏମିତି ହୁଏ ନାହିଁ ଇତ୍ୟାଦି। ପୁରାପୁରି ପାରିବାରିକ ଏବଂ ଶ୍ରୀହରିଙ୍କ ସଂସାର ଘରେ ଘରେ ପ୍ରଚଳିତ, ଯାହାକୁ ଶୁଣି ଲୋକ ମନେ କରନ୍ତି ଯେ ସେମାନେ ନାଟକ ଶୁଣୁନାହାନ୍ତି, ବରଂ ସେମାନେ ନିଜେ ନିଜର ଅନୁଭୂତିକୁ ନାଟକ ମାଧ୍ୟମରେ ଅନୁଭବ କରୁଛନ୍ତି, ଶୁଣୁଛନ୍ତି ସେମାନଙ୍କର ଦୈନନ୍ଦିନ ସମସ୍ୟାର ଘଟଣାବଳୀକୁ ଏବଂ ଶୁଣୁଛନ୍ତି ସେମାନଙ୍କର ଦୈନନ୍ଦିନ କଥୋପକଥନକୁ।
ଜୀବନ ପ୍ରତି ପ୍ରଚଣ୍ଡ ଆଶାବାଦକୁ ନେଇ ଛୋଟରାୟଙ୍କର ଜୀବନ ଦର୍ଶନ ଗଢ଼ା ହେଇଛି। ମଣିଷ ଜାତି ଉପରେ, ମଣିଷ ପଣିଆ ଉପରେ ଦୃଢ଼ ପ୍ରତ୍ୟୟ, ଅଚଳ ନିଷ୍ଠା, ଆସ୍ଥା ଏବଂ ବିଶ୍ୱାସ ତାଙ୍କର ପ୍ରତ୍ୟେକ ନାଟକ ଭିତରେ ଗୋଟିଏ ସ୍ୱତନ୍ତ୍ର ସ୍ୱାଦ ଭରିଦେଇଛି ବୋଲି କୁହାଯାଇପାରେ। ଈର୍ଷା ନାହିଁ, ଅସୂୟା ନାହିଁ, ଅହଙ୍କାର ନାହିଁ। ମଣିଷ ପ୍ରତି ଗୋଟିଏ ପ୍ରଚଣ୍ଡ ପ୍ରତ୍ୟୟର ଦୃଷ୍ଟିକୋଣ ନେଇ ନାଟକ ରଚନା କରି ଚାଲିଛନ୍ତି ଛୋଟରାୟ।
1916 ମସିହାରେ ତତ୍କାଳୀନ କଟକ ଜିଲ୍ଲାସ୍ଥିତ ପୁରୁଣାଗଡ଼ଠାରେ ଜନ୍ମଗ୍ରହଣ କରିଥିବା ଏହି ବରପୁତ୍ର ତାଙ୍କ ଜୀବନର ପ୍ରଥମ ନାଟକ ଲେଖନ୍ତି 1936 ମସିହାରେ। ସେହି ପ୍ରଥମ ନାଟକ ସାଗରକନ୍ୟା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଫେରିଆ ନାମରେ ମଞ୍ଚସ୍ଥ ହୋଇ ବହୁ ପ୍ରସିଦ୍ଧି ଲାଭ କଲା, ସେହି ନାଟକରୁ ହିଁ ସେ ଏକ ନୂତନ ସତ୍ୟ, ନୂତନ ତତ୍ତ୍ୱ, ନୂତନ ଅନ୍ୱେଷଣର ସନ୍ଧାନରେ ବ୍ରତୀ ହୋଇଛନ୍ତି। ସତ୍ୟନିଷ୍ଠ ଏହି ସାଧକଙ୍କର ସାଧନା ସଫଳ ହୋଇଛି ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀମଣ୍ଡିତ ହୋଇଛି ଆମ ଭାଷା, ଆମ ସାହିତ୍ୟ ଓ ଆମ ରଙ୍ଗାଳୟ।
ଗୀତିନାଟ୍ୟର ପ୍ରଥମ ସ୍ରଷ୍ଟା ବା ପଥ ପ୍ରଦର୍ଶକ ହେଉଛନ୍ତି ସ୍ୱର୍ଗୀୟ ବୈଷ୍ଣବ ପାଣି। ଗୋପାଳ ଛୋଟରାୟ ତାଙ୍କର ସେହି ପରମ୍ପରାଗତ ଗୀତିନାଟ୍ୟର ଶୈଳୀକୁ ନୂତନ ଭାବରେ ଓଡ଼ିଆ ବେତାର ନାଟକରେ ପ୍ରଥମ କରି ପ୍ରଚଳନ କରାଇଲେ। କାହିଁକି ନା ସେ ଯେଉଁ ଶୈଳୀ ମାଧ୍ୟମରେ ଗୀତିନାଟ୍ୟ ରଚନା କରୁଥିଲେ, ଗୋପାଳ ଛୋଟରାୟ ତାହାକୁ ସାଙ୍ଗୀତିକ ଏବଂ ଗୀତର ଅପୂର୍ବ ସମନ୍ୱୟ ସହିତ ଆଧୁନିକତାର ସ୍ପର୍ଶ ଦେଇ ସେ ଗୀତିନାଟ୍ୟକୁ ରଚନା କଲେ, ଯାହାକି ଲୋକମାନଙ୍କ ମୁଖରେ ଘରେ ଘରେ ପ୍ରଚଳିତ ହେଲା ଏବଂ ସବୁଠି ସାହି ବସ୍ତିରେ ଏବଂ ପୁଣ୍ୟ ପର୍ବରେ ତାଙ୍କରି ସେହି ଗୀତିନାଟ୍ୟ ଲୋକମାନଙ୍କ ସାମ୍ନାରେ ପ୍ରଚାର କରାଗଲା। ତାଙ୍କର ଗୀତିନାଟ୍ୟ ଗୁଡ଼ିକ ହେଲା ଏଇ ଯେମିତି ଶ୍ରୀ ଗଣେଶ, ଜନ୍ମାଷ୍ଟମୀ, ନପାହୁରାତି ନମରୁପତି, ଶ୍ରୀମତୀ ସମାର୍ଜନୀ, ବୋଲେ ହୁଁଟି, ଏଇସବୁ ଇତ୍ୟାଦି। ତାଙ୍କର ଗଣେଶ ଗୀତିନାଟ୍ୟର ଗୋଟିଏ ସାଧାରଣ ଉଦାହରଣ ଦେଉଛି। ଯେତେବେଳେ ପାର୍ବତୀ ଶିବଙ୍କ ଭିତରେ ଅଭିମାନ ଏବଂ ରାଗରୁଷା ଚାଲିଥାଏ, ସେତେବେଳେ ପାର୍ବତୀ ସ୍ୱାମୀଙ୍କୁ ଅନୁନୟ କରି ଗାଉଛନ୍ତି, କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ତେଜି ନ ପାରିଲି ହେଜି ନ ପାରିଲି, ନାରୀ ହନ୍ତା କାଉ ନଠାଏ ଭାବ। ଏଇଥିରୁ ଜାଣନ୍ତୁ ତାଙ୍କର ଗୀତିନାଟ୍ୟର ଶୈଳୀ କେତେ ଶ୍ରୁତି ମଧୁର। ସମାର୍ଜନୀ ନାଟକ କେତେ ଲୋକପ୍ରିୟ ତାହା ତ ଆପଣମାନେ ଜାଣିଥିବେ। ଫକୀରମୋହନଙ୍କର ପେଟେଣ୍ଟ ମେଡିସିନ ଉପନ୍ୟାସର ସେ ଶ୍ରୀମତୀ ସମାର୍ଜନୀର ନାଟ୍ୟ ରୂପ କରାଇଲେ ଗୀତିନାଟ୍ୟ ମାଧ୍ୟମରେ ଏବଂ ତାହା ସବୁଠାରୁ ବେଶୀ ଲୋକମାନଙ୍କ ମୁଖରେ ପ୍ରଚଳିତ ହେଲା। କାହିଁକି ନା ଶ୍ରୀମତୀ ସମାର୍ଜନୀ ଏମିତି ଗୋଟେ ସାମାଜିକ ନାଟକ, ତାକୁ ଯେତେବେଳେ ସେ ଗୀତ ମାଧ୍ୟମରେ ପ୍ରଚଳିତ କରାଇଲେ, ସେଇଟା ଲୋକମାନଙ୍କୁ ବେଶୀ ଆନନ୍ଦ ଦେବା ସଙ୍ଗେ ସଙ୍ଗେ କିଛିଟା ଉପଦେଶ ମଧ୍ୟ ଦେଇଥିଲା।
ରାତି ପାଇ ହେଲାଣି ଭାତି, ଭୁଲ ହେଇଗଲା। ସଞ୍ଜ ଗଡ଼ି ହେଲାଣି ରାତି, ଛାଡ଼ ମକୁ ସେଜ ସୁପାତି ରେ ସେଜ ସୁପାତି। ସଞ୍ଜ ଗଡ଼ି ହେଲାଣି ରାତି, ଛାଡ଼ ମକୁ ସେଜ ସୁପାତି ରେ ସେଜ ସୁପାତି। ଆଉ କିଆ ଶୋଇଛୁ ବେଟାରେ କମଳ ଘୋଡ଼ି, ତୁ କମଳ ଘୋଡ଼ି। ବାବୁ ତୋର ଆସିଲାଣି ଦେଖ ନିଶକୁ ମୋଡ଼ି ରେ ନିଶକୁ ମୋଡ଼ି। ଦେଖ ମୋର ରସିକ ଠାଣି, ପେଟ ପୁରା ବୋତଲ ପାଣି, ମୁଁ ଦେଇଛି ଟାଣି, ହା ଦେଇଛି ଟାଣି।
କଣ ହେଲା? ମୋ ବାପା ତ ଶଳା।
ତମେ
କାଇଁ ଗଲା ଝାଡୁ?
ମକରା ମକରା,
ମାଟି କଣ୍ଢେଇ ତେଲି ଭଣ୍ଡେଇ,
ମାରୁଛ ଆଗ ମାରୁଛ, ଝାଡୁରେ ଝାଡୁରେ,
ପାଆନ୍ତି ତରା ସଞ୍ଜୁଆ ତାରା, ନା ସୁଲ ଚନା କୋଳଥ ଚୁନା,
ଥାଉ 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 ଥାଉ,
ଉସ୍ମାନ ତାରା କାବୁଲି ହୀରା,
ହେଇଗଲା ହେଇଗଲା,
ଅଥର ମଣ୍ଡା ଡବଲ ଅଣ୍ଡା,
ଭାରି କାଟୁଛି ଭାରି କାଟୁଛି,
ମୁସଲ ବିଡ଼ା ସେ ଗଳାର ହାର, କେମିତି ଲାଗୁଛି ଏ ଝାଡୁ ପାହାର?
ମରିଗଲି ମରିଗଲି ମରିଗଲି।
ହେ ଉଠୁଛ, ଉଠ। ଓ ଛଟା ନିଆଁ ପାଉଁଶ ତ ଯାହା ଗିଳୁଛ, ତା ସଙ୍ଗେ ପୁଣି ଛଟା ଗାଳୁଛ। ଆରେ ମକରା, ଏ ମକରା।
ସାନ୍ତାଣୀ, ଏ କଣ ଝାଡୁ ପାହାର?
ହଁ ରେ ମକରା।
ଆହା,
କେଜାଣି କାହିଁକି କହୁ ତ ନାହାନ୍ତି କଥା।
ଝାଡୁ ପାହାରରେ ବୁଡ଼ିକି ଗଲାଣି ଚେତା।
ମକରା।
ସାନ୍ତାଣୀ,
ଉଷୁମ ପାଣି ତୁ ଆଣ କି ତାଙ୍କୁ ଦିଏ ଗାଧୋଇ, ସେଜ ବିଛେଇ ଦେ ପଲଙ୍କେ ଟିକେ ପଡ଼ନ୍ତୁ ଶୋଇ, ଘଷି ଦେବି ଫୁଲା ଜାଗାରେ ଧୀରେ ଧୀରେ ମଲମ, ତା ପାଇଁ ଲୁଚି ଛାଣିବୁ ଟିକେ କରି ନରମ।
ବାବୁ ମା ଯିବେ ବୁଲି, ଆହା କଟକ ସହର ବୁଲି ରେ, ଚଢ଼ି ଘୋଡ଼ା ଗାଡ଼ି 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 ଗାଡ଼ି, ଆହା ଗାଡ଼ି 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 ଗାଡ଼ି।
ବାବୁ ମା ଯିବେ ବୁଲି, ଆହା କଟକ ସହର ବୁଲି ରେ ଚଢ଼ି ଘୋଡ଼ା ଗାଡ଼ି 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 ଗାଡ଼ି, ଆହା ଗାଡ଼ି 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 ଗାଡ଼ି।
ଗୋପାଳ ଛୋଟରାୟଙ୍କର ନାଟକର ଲୋକପ୍ରିୟତାର ପ୍ରଥମ ଏବଂ ପ୍ରଧାନ କାରଣ ହେଉଛି ତାଙ୍କର ଅନାବିଳ ହାସ୍ୟରସ। ଏହି ହାସ୍ୟରସ ଅନ୍ୟକୁ ଆଘାତ କରେ ନାହିଁ କିମ୍ବା ବ୍ୟଙ୍ଗ ମାଧ୍ୟମରେ ନିଜକୁ ପ୍ରକାଶ କରେ ନାହିଁ। ଯାହା ସ୍ୱଚ୍ଛନ୍ଦ, ଯାହା ସ୍ୱାଭାବିକ, ଜୀବନର ଛୋଟ ଛୋଟ ଘଟଣା ଯାହା ସବୁବେଳେ ଆମ ଆଖି ଆଗରେ ପଡ଼େ ଅଥଚ ଆମେ ତାକୁ ଭୁଲି ଯାଉ, ତାରି ଭିତରୁ ଛୋଟରାୟ ନିଜର ଏହି ଅନାବିଳ ହାସ୍ୟରସର ଧାରା ସୃଷ୍ଟି କରନ୍ତି, ଯାହା ସାଧାରଣ ଦର୍ଶକଙ୍କୁ ଅତ୍ୟନ୍ତ ଆମୋଦିତ କରେ।
ନାରୀ ମନସ୍ତତ୍ତ୍ୱ ଭିତ୍ତିକ ନାଟକ ଲେଖିବାରେ ଗୋପାଳ ଛୋଟରାୟ ହେଉଛନ୍ତି ପ୍ରଥମ ଏବଂ ଅପ୍ରତିଦ୍ୱନ୍ଦ୍ୱୀ। ଅବହେଳିତ ଚରିତ୍ରମାନଙ୍କୁ ନେଇ ସେ ଲେଖିଛନ୍ତି ନାଟକ ଶାଖା ପ୍ରଶାଖା। ଏହି ଶାଖା ପ୍ରଶାଖା ମାଧ୍ୟମରେ ସେ ନାରୀର ମନସ୍ତତ୍ତ୍ୱକୁ ବିଶ୍ଳେଷଣ କରିଛନ୍ତି, ଯେଉଁଥିରେ ଶୋଭା, ବସୁନ୍ଧରା, ଛାୟା ପରି ନାରୀମାନେ ସ୍ଥାନ ପାଇଛନ୍ତି। ଶୋଭା ଗୋଟେ ଗରିବ ଭିକାରୀ ଝିଅ, ଯାହାର ସ୍ପର୍ଶ ଏବଂ ପ୍ରେରଣା ପାଇକି ଶିଳ୍ପୀ ମୋହନ ସଫଳତାର ପାହାଚ ଚଢ଼ି ଲାଗିଛି, କିନ୍ତୁ ଚଢ଼ିଯିବା ପରେ ସେ ଶୋଭାକୁ ଆମ୍ବ ଖାଇ ଟାକୁଆ ଫୋପାଡ଼ିଲା ପରି ଫିଙ୍ଗି ଦେଇଛି ରାସ୍ତାକୁ। ସେଇଭଳି ବସୁନ୍ଧରା, ଯାହାର ପ୍ରେରଣା ଏବଂ ପ୍ରେମ ପାଇକି ଡାକ୍ତର ବିଦେଶ ଚାଲିଯାଇଛି, କିନ୍ତୁ ବିଦେଶ ଚାଲିଗଲା ପରେ ସେ ବସୁନ୍ଧରାକୁ ଆଉ ପଚାରି ନାହିଁ। ସମଗ୍ର ପୃଥିବୀରେ ବସୁନ୍ଧରା ହେଇଯାଇଛି ଏକ ଉପହାସର ପାତ୍ର, ବ୍ୟର୍ଥତାର ପାତ୍ର, କିନ୍ତୁ ତାର ତ୍ୟାଗକୁ କେହି ପଚାରି ନାହାନ୍ତି କି କେହି ବୁଝି ବି ନାହାନ୍ତି। ଏଇଭଳି ଚରିତ୍ରମାନଙ୍କୁ ନେଇକି ସେ ରଚନା କରିଛନ୍ତି ନାଟକ ଶାଖା ପ୍ରଶାଖା। ତା ଛଡ଼ା ଉପନ୍ୟାସର ଅବହେଳିତ ଚରିତ୍ର ଜାହାନାରା, ମୀରାବାଇ ଏମାନଙ୍କୁ ନେଇ ମଧ୍ୟ ସେ ନାଟକ ଲେଖିଛନ୍ତି।
ଗୋପାଳ ଛୋଟରାୟ ହେଉଛନ୍ତି ପ୍ରଥମ ନାଟ୍ୟକାର ଯିଏକି ବହୁ ଓଡ଼ିଆ ଲୋକପ୍ରିୟ ଉପନ୍ୟାସକୁ ନାଟ୍ୟରୂପ ଦେଇଛନ୍ତି। ତା ଭିତରେ ଝଞ୍ଜା ଅଛି, ଅମଡ଼ା ବାଟ ଅଛି, ମଲାଜହ୍ନ ଅଛି, ଏଇଭଳି ଆହୁରି ମଧ୍ୟ ଅନେକ କିଛି ଉପନ୍ୟାସ ଅଛି। ଏବଂ ସେଗୁଡ଼ିକ ନାଟ୍ୟରୂପ ଦେବାବେଳେ ଯେଉଁ ପରିମିତି ବୋଧ, ଉପନ୍ୟାସକୁ ନାଟ୍ୟରୂପ ଦେବାରେ ଯେଉଁ ପରିମିତି ବୋଧ, ତାହା ଗୋପାଳ ଛୋଟରାୟଙ୍କ ନାଟ୍ୟରୂପ ଗୁଡ଼ିକରେ ଯେଉଁଭଳି ଭାବରେ ପ୍ରକାଶିତ ହୋଇଛି, ସାଧାରଣତଃ ଅନ୍ୟ ଯେଉଁ ନାଟ୍ୟକାରମାନେ ଉପନ୍ୟାସର ନାଟ୍ୟରୂପ ଦେଇଛନ୍ତି ସେ ନାଟ୍ୟରୂପ ଗୁଡ଼ିକରେ ସେଭଳି ଭାବରେ ପ୍ରକାଶିତ ହୋଇନାହିଁ। ସଂଳାପ କଥା ମୁଁ ଆପଣଙ୍କୁ ତ ପୂର୍ବରୁ କହୁଥିଲି। ଏହି ସଂଳାପ ହେଉଛି ଅତ୍ୟନ୍ତ ସ୍ୱଚ୍ଛନ୍ଦ। ନାଟ୍ୟରୂପର ସଂଳାପରେ ମଧ୍ୟ ସ୍ୱଚ୍ଛନ୍ଦତା ପ୍ରକାଶ ପାଇଛି। ଏଥିରେ ବ୍ୟାପ୍ତି ନାହିଁ କିମ୍ବା ସଂକ୍ଷିପ୍ତି ନାହିଁ। ଯାହା ଯେତିକି ପ୍ରୟୋଜନ ଠିକ୍ ସେଇଭଳି ଭାବରେ ସଂଳାପକୁ ପରିକଳ୍ପନା କରିଛନ୍ତି।
ଭାଷାର ଅନେକ ଆଗଧାଡ଼ିର ପତ୍ରପତ୍ରିକା ପାଇଁ ନିୟମିତ ଗଳ୍ପ, ରମ୍ୟରଚନା ଇତ୍ୟାଦି ଲେଖି ଶ୍ରୀ ଛୋଟରାୟ ପ୍ରସିଦ୍ଧି ଲାଭ କରିଛନ୍ତି। ଆସନ୍ତୁ, ଦୀର୍ଘ ଯାତ୍ରା କରି ଏବେ କ୍ଳାନ୍ତି ମେଣ୍ଟାଉଥିବା ଏହି ଅଭିଜ୍ଞ ପଥିକଙ୍କୁ ପ୍ରତ୍ୟକ୍ଷ କରିବା।
ଶ୍ରୀଯୁକ୍ତ ଛୋଟରାୟ, ନାଟ୍ୟକାର ହେବା ପରିବର୍ତ୍ତେ ଆପଣ କବି, ଗାଳ୍ପିକ କିମ୍ବା ପ୍ରାବନ୍ଧିକ ହେଇପାରିଥାନ୍ତେ। ତେବେ ନାଟକ ଲେଖାକୁ ଆପଣ କାହିଁକି ଆପଣେଇଲେ ଏବଂ କେଉଁ ପରିସ୍ଥିତିରେ ଆପଣେଇଲେ?
ଶୁଣ, ପ୍ରାୟ ପ୍ରତ୍ୟେକ ଲେଖକ ତାଙ୍କ ଲେଖକ ଜୀବନ ଆରମ୍ଭ ପୂର୍ବରୁ ବା ସେହି ସମୟରେ କିଛି କିଛି କବିତାରେ ଆରମ୍ଭ କରିଥାନ୍ତି। ମୋର ଠିକ୍ ତା ହିଁ ଘଟିଲା। ତାପରେ ଯେତେବେଳେ ମୁଁ ଭାବିଲି ଯେ ମୁଁ ଏ କ୍ଷେତ୍ରରେ ପ୍ରବେଶ କରିବି, ସେତେବେଳେ ମୁଁ ପ୍ରଥମେ ନାଟକ ଲେଖିଲି ଆଉ ନାଟକ କ୍ଷେତ୍ରରେ ବେଶ କିଛି ଦିନ ରହିଲି। ତାପରେ ଏସବୁ ଗଳ୍ପ, ପ୍ରବନ୍ଧ, କବିତା, ଗୀତ ଏସବୁ ପଛରେ ଆସିଲା।
ଐତିହାସିକ ନାଟକ ଆପଣଙ୍କର ବହୁତ କମ୍ ବୋଲି ମନେ ହୁଏ, ଏଭଳି କାହିଁକି?
ତାର କାରଣ ମୁଁ ଦେଖିଲି, ଗୋଟେ ସମୟ ଥିଲା ଐତିହାସିକ ନାଟକ ବେଶ କିଛି ଲେଖା ହେଉଥିଲା। ତାପରେ ମୁଁ ଦେଖିଲି ସେତେବେଳକୁ ମୁଁ ନିଜେ ନାଟକ କ୍ଷେତ୍ରକୁ ଆସିନି, ଆସ୍ତେ ଆସ୍ତେ ସଂଖ୍ୟା କମି ଆସିଲା। ତାପରେ ମୁଁ ଗୋଟିଏ ଯୋଡ଼ିଏ ଐତିହାସିକ ନାଟକ ଲେଖିଲା ପରେ ଦେଖିଲି ଯେ କାହିଁକି କେଜାଣି ସେଇଟା ଦର୍ଶକମାନଙ୍କର ହୃଦୟଗ୍ରାହୀ ହେଉନି। ସେଥିପାଇଁ ହୁଏତ ସେଇଥିପାଇଁ ମୁଁ ଆଉ ଏପରି ମଧ୍ୟ ମଞ୍ଚ ଯେଉଁମାନେ କରୁଛନ୍ତି, ପରିଚାଳନା କରୁଛନ୍ତି, ସେମାନେ ମଧ୍ୟ ଐତିହାସିକ ନାଟକ ଅଭିନୟ କରିବାକୁ ଉତ୍ସାହିତ ହେଲେନି, ବନ୍ଦ ହେଇଗଲା।
ଗୀତିନାଟ୍ୟ ସାମାଜିକ ହେଲେ ତାର ଆବେଦନ ହ୍ରାସ ପାଏ, କିନ୍ତୁ ପେଟେଣ୍ଟ ମେଡିସିନ ଏ ଦୃଷ୍ଟିରୁ ବ୍ୟତିକ୍ରମ କାହିଁକି?
ହଁ, ଏଇଟା ନିଶ୍ଚୟ ବ୍ୟତିକ୍ରମ। ତାର କାରଣ ହେଉଛି ଯେଉଁଟା ସାମାଜିକ କୁହାଯାଉଛି, ସେ ସାମାଜିକଟା ହେଉଛି କ'ଣ, ମୁଁ ଆଉ ଗୋଟିଏ ଯେଉଁଟା ଲେଖିଛି, ସାଧାରଣତଃ ଯେଉଁଟା ସମାଜର କଥା ସବୁ ଜୀବନ ସବୁବେଳେ ଯାହା ଘଟିଥାଏ, କିନ୍ତୁ ପେଟେଣ୍ଟ ମେଡ଼ିସିନଟା ହେଲା ଗୋଟେ ବ୍ୟତିକ୍ରମ। ଏହାର ପ୍ରଥମେ ଫକୀରମୋହନଙ୍କର ମୂଳ ଲେଖାଟାର ଯେଉଁ ଗୁରୁତ୍ୱ ରହିଛି ତାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କଲି, ସେଥିରେ କିଛି ହେଲାନି। ଦ୍ୱିତୀୟରେ ସେ ଯେଉଁ ଭାଷା ପ୍ରୟୋଗ କରିଥିଲେ ପାର୍ସୀ ଭାଷା, ସେ ପାର୍ସୀ ଭାଷା ମୁଁ ଏଥିରେ ମଝିରେ ମଝିରେ ପ୍ରୟୋଗ କଲି। ଆଉ ଯେଉଁ ଗୀତର ସ୍ୱର କରାଗଲା ସେ ସ୍ୱର ବିଭିନ୍ନ ସାମାଜିକ ନାଟକର ସ୍ୱର ଅପେକ୍ଷା ଥିଲା ଏ ଭିନ୍ନ। ଆଉ ସେ ଏମିତି ଭାବେ ହେଲା, ସେ ସ୍ୱର ସମସ୍ତଙ୍କର ମନକୁ ପାଇଲା, ଅତି ହୃଦୟଗ୍ରାହୀ ହେଲା, ଆଉ ଯାହାକୁ ଗୋଟେ ହିଟ୍ ବୋଲି କୁହନ୍ତି ସେହିପରି ହେଲା।
ତେବେ ଆଉ ଉପନ୍ୟାସର ନାଟ୍ୟ ରୂପ ଏବଂ ଚଳଚ୍ଚିତ୍ର ରୂପ ମଧ୍ୟରେ ଆପଣ କି ପ୍ରଭେଦ ଲକ୍ଷ୍ୟ କରୁଛନ୍ତି?
ପ୍ରଭେଦ କହିଲେ ଠିକ୍ ହେବ ନାହିଁ। ଇଏ କଥା ହେଲା ଗୋଟେ କ'ଣ, ଏ ସବୁ ଚଳଚ୍ଚିତ୍ର, ବେତାର, ମଞ୍ଚ, ଦୂରଦର୍ଶନ ଏସବୁ ଗୋଟିଏ ଗୋଟିଏ ମିଡ଼ିଆ ଜାଣିଥିବ, କିନ୍ତୁ ନାଟକ ହେଉଛି ଗୋଟିଏ ଜିନିଷ, ସେଇ ଗୋଟିଏ ନାଟକ। ୟାକୁ ଏଇ ସବୁ ମିଡ଼ିଆ ପାଇଁ କିଛିଟା ଅଲଗା ଅଲଗା ଧାରାରେ ଲେଖିବାକୁ ପଡ଼ିବ, ଏଥିରେ ନିଃସନ୍ଦେହ। କିନ୍ତୁ ମୋ କ୍ଷେତ୍ରରେ କ'ଣ ହେଲା, ମୁଁ ପ୍ରଥମେ ଯେଉଁ ଚଳଚ୍ଚିତ୍ର ପାଇଁ ଲେଖିଲି ସେ ଚଳଚ୍ଚିତ୍ରଟା ହେଉଛି 1949-50 ମସିହାର ଶ୍ରୀ ଜଗନ୍ନାଥ, ସେତେବେଳକାର। ସେଇଟା ସେତେବେଳେ ଏମିତି ପ୍ରସିଦ୍ଧି ଲାଭ କରିଥିଲା, ଏତେ ପଇସା ଦେଇଥିଲା ଯେ କହିହେବନି। ମୁଁ ତାର ଲେଖକ ଥିଲି। ତ ତାପରେ ନିଶ୍ଚିତ ଭାବରେ ମୋତେ ସେଇ ଚଳଚ୍ଚିତ୍ର ପାଇଁ ଲେଖା ମିଳିଲା, ମୁଁ ଲେଖିଲି, ମୋତେ କିଛି କହିବନି। ଆଉ ସେମିତି ଗୋଟେ ଘଟଣା ଘଟିଲା ବେତାର କେନ୍ଦ୍ରରେ। ବେତାର କେନ୍ଦ୍ରରେ ମୁଁ ପ୍ରଥମେ ମୋ ମନକୁ ଭାବିକରି, ମୁଁ ତ ଆଗରୁ ମାନେ ବେତାର କେନ୍ଦ୍ର ସେଇ ଜଷ୍ଟ ଆରମ୍ଭ ହେଇଥାଏ କହିଲେ ଚଳେ। ଇଏ ହେଉଛି 1949 ମସିହା ଜୁନ୍ 15 ତାରିଖ କଥା। ମୁଁ ସେଦିନ ଗୋଟିଏ ନାଟକ ଲେଖିକି ପଠେଇଲି, ସମ୍ରାଟ ନନ୍ଦିନୀ ଜାହାନାରା, ବେତାର କେନ୍ଦ୍ରକୁ। ସେ ନାଟକଟି ପାଇଲା ପରଦିନ ସେ ମୋ ପାଖକୁ ଚିଠି ଲେଖିଲେ ଯେ ଆପଣ କିଛି ପରାମର୍ଶ ପାଇଁ ବେତାର କେନ୍ଦ୍ରକୁ ଆସନ୍ତୁ। ମୁଁ ଗଲି, ସେ ଦେଖିଲି, ନାଇଁ କିଛି ପରାମର୍ଶ ନାହିଁ, ଆମେ ନାଟକ ଗ୍ରହଣ କରିସାରିଛୁ, ଖାଲି ଆପଣଙ୍କୁ ଆମେ ଡାକିଛୁ, ଆପଣ ୟା ପରେ ବରାବର କ୍ରମାଗତ ଭାବେ ବେତାରକୁ ନାଟକ ଲେଖନ୍ତୁ। ସେ ଯାହା ହେଲା କହିଲେ ମୁଁ ଠିକ୍ ତାହା ହିଁ କରିଛି, ଯେତିକି ସଂଖ୍ୟାରେ କରିବାକୁ କହିଛନ୍ତି ମୁଁ ଲେଖିଛି, କେବେ ସେଥିରେ ବାଧା ପାଇନି। ଆଉ ଭଗବାନଙ୍କର ଆଶୀର୍ବାଦ ଉଭୟ ବେତାର ଆଉ ଚଳଚ୍ଚିତ୍ର ଉଭୟରେ ମୁଁ ପ୍ରାୟ ମୋର ମନୋକାମନା ପୂର୍ଣ୍ଣ ହେଇଛି, କେଉଁଥିରେ ଅସନ୍ତୋଷ ନାହିଁ।
ଆପଣଙ୍କର ପୂର୍ବବର୍ତ୍ତୀ ନାଟ୍ୟକାରମାନେ ନାଟକରେ କିଛି କିଛି ହାସ୍ୟରସର ସ୍ଥାନ ଦେଉଥିଲେ, କିନ୍ତୁ ଦେଖାଯାଇଛି ଆପଣଙ୍କ ନାଟକରେ ଆପଣ ପୂର୍ଣ୍ଣାଙ୍ଗ ଭାବରେ ହାସ୍ୟରସକୁ ସ୍ଥାନ ଦେଇଛନ୍ତି, ଯେଉଁଥିପାଇଁ ଆପଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ତେବେ ଏଭଳି ଲେଖିବାର ଉଦ୍ଦେଶ୍ୟ କ'ଣ?
ମୋର ତ କିଛି ଉଦ୍ଦେଶ୍ୟ ନଥିଲା, ମୁଁ ଏଟାକୁ ନିଜେ ଉପଲବ୍ଧି କଲି। ପୂର୍ବେ ଯେଉଁ ନାଟ୍ୟକାରମାନେ ନାଟକରେ ଟିକେ ଟିକେ ହାସ୍ୟରସ ଦେଉଥିଲେ, ସେଇଟା ବଡ଼ ବହୁ ସ୍ଥାନରେ ସେଇଟା ଶସ୍ତା ହେଉଥିଲା, ଶସ୍ତା ରକମର ହେଉଥିଲା, ସେଇଟା ହେବା ଉଚିତ ନୁହେଁ। ମୁଁ ସେଇଟାକୁ ଇଏ କଲି। ତାପରେ ମୁଁ ଭାବିଲି କାହିଁକି ନ ହେବ। ମୁଁ ଇଂରେଜୀ ବହି କେତୋଟି ହାସ୍ୟରସ ନାଟକ ପଢ଼ିଥିଲି, ସେକ୍ସପିୟରଙ୍କର ହାସ୍ୟରସର ନାଟକ ଅଛି ବରାବର ଚାଲିଛି, କାହିଁକି ନ ହେବ। ମୁଁ ଗୋଟେ ଚେଷ୍ଟା କଲି। ପ୍ରଥମେ ଘଟକୁ ବୋଲି ଗୋଟିଏ ନାଟକ ମୁଁ ଲେଖିଲି, ପୁରାପୁରି ହାସ୍ୟରସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ସେଟା ଅନ୍ନପୂର୍ଣ୍ଣାରେ ଅଭିନୀତ ହେଲା ଆଉ ଭଲ ବି ହେଲା। ଭଲ ବି ଯେତେବେଳେ ହେଲା, ତାପରେ ମୁଁ ବେତାର କେନ୍ଦ୍ରକୁ ଲେଖିଲି, ବେତାର କେନ୍ଦ୍ରରେ ଲେଖିଲି, ସେଇଆ ହେଲା ବରା ଠିକ୍ ଲୋକେ ଆନନ୍ଦ ପାଇଲେ। କିନ୍ତୁ ମୁଁ ଯେଉଁ ହାସ୍ୟରସ ଦେଲି ସେଇଟା ହେଉଛି ନିର୍ମଳ ହାସ୍ୟରସ, ନିର୍ଦ୍ଦୋଷ ହାସ୍ୟରସ, ସେଥିରେ ଗୋଟେ କିଛି କୌଣସି ନିମ୍ନମାନର ଜିନିଷ ନାହିଁ। ସେଥିପାଇଁ ମୁଁ ରେଡ଼ିଓକୁ ଲେଖିଲି ବରାବରି।
ସେଇ ରେଡ଼ିଓ ନାଟକରୁ, ହାସ୍ୟରସର ନାଟକରୁ 10ଟି ନାଟକର ଗୋଟିଏ ସଂକଳନ କରି ତା ନାଁ ହେଲା ହାସ୍ୟରସ ନାଟକ। ସେଇ ହାସ୍ୟରସ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମୋତେ ଦେଲା, ଯାହାକି ପ୍ରାୟ ସମ୍ଭବ ହେଇନି। ମୁଁ ଯେତେ ଦୂର ଜାଣେ ସେ ପର୍ଯ୍ୟନ୍ତ ମୁଁ 82 ମସିହାରେ ପୁରସ୍କାର ପାଇଲି। ସମଗ୍ର ଭାରତବର୍ଷରେ ଆଉ ଜଣେ ମାତ୍ର ମୁଁ, ଆମେ ଦୁଇ ଜଣ ହାସ୍ୟରସର ଲେଖା ପାଇଁ ଆମେ ପୁରସ୍କାର ପାଇଛୁ।
ଏବେ ଆପଣଙ୍କର ସମୟ କିଭଳି ଭାବରେ କଟୁଛି? ପରବର୍ତ୍ତୀ କିଛି ନାଟକ ଲେଖିବା ପାଇଁ ଆପଣଙ୍କର ଯୋଜନା ରହିଛି କି?
ଶୁଣନ୍ତୁ, ଏମିତି ଭାବରେ ସତ କହିବାକୁ ଗଲେ ମୁଁ 2 ବର୍ଷ ତଳେ ମୋ ଲେଖା ବନ୍ଦ କରିଦେଲି। 3 ବର୍ଷ ତଳେ କେବଳ ଗୋଟିଏ ଲେଖା ଥିଲା, ସେଇଟା ମୁଁ ଲେଖୁଥିଲି, ବନ୍ଦ କରିଦେଲି। କିନ୍ତୁ ତା ହେଇପାରିଲାନି। କଟକରେ ରହିଲେ ତ କାହାର ନା କାହାରି ସମ୍ପର୍କରେ ଆସିବ, ନାଟକ ଆଦି ଲେଖିବାକୁ ପଡ଼ିବ। କିନ୍ତୁ ଏ ପାଖରେ ବୟସ ବଢ଼ି ଚାଲିଛି, ଏଇଟା ମଧ୍ୟ ବିଚାର କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ନ ଚାହିଁଲେ ସୁଦ୍ଧା ମୋର ବୟସ କିଛି ମାନୁନି, ସିଏ ଆଗେଇ ଚାଲିଛି। ଆଉ ବେଳେବେଳେ ନାଟକ ଲେଖୁଛି। ହଁ, ବର୍ତ୍ତମାନ ଗୋଟିଏ କଥା ମୁଁ କହୁଛି, ମୋର ଗୋଟିଏ ନାଟକ ଲେଖିବାର ବର୍ତ୍ତମାନ ରହିଛି, ଯେଉଁ ନାଟକଟାକୁ ମୁଁ ଆଶା କରୁଛି ଯଦି ମୁଁ ଲେଖିପାରେ ତାହେଲେ ସେଇଟା ମୋ ଜୀବନକୁ ପୁରାପୁରି ବଦଳେଇ ଦେବ, ମୋର ଯେତେ ବୟସ ସୁଦ୍ଧା। ଆଉ ସେ ନାଟକ ମୁଁ ଯେଉଁ ଉଦ୍ଦେଶ୍ୟରେ ଲେଖୁଛି ତାକୁ ମଧ୍ୟ ଲୋକେ ଗ୍ରହଣ କରିବେ।
ଦୀର୍ଘ 40-50 ବର୍ଷ ଧରି ଗୋପାଳ ଛୋଟରାୟ ଓଡ଼ିଆ ନାଟକ ଜଗତ ସହିତ ସଂଶ୍ଳିଷ୍ଟ। କେବଳ ଜଣେ ନାଟ୍ୟକାର ନୁହନ୍ତି, ଜଣେ ଭଦ୍ର, ଉଦାର, ନମ୍ର ଓ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ନାଟ୍ୟକାର ଶ୍ରୀଯୁକ୍ତ ଗୋପାଳ ଛୋଟରାୟ। କେହି କେବେ ତାଙ୍କୁ ରାଗିବାର ଦେଖିନାହିଁ, କାହାକୁ କେବେ ସେ ରଗେଇ ନାହାନ୍ତି। ସବୁବେଳେ ହସ ହସ ସୁନ୍ଦର ମଣିଷଟିଏ। ତାଙ୍କର ନାଟକ ରଚନାର ଭାଷା ସାବଲୀଳ, ଶୈଳୀ ଅତୀବ ସୁନ୍ଦର, ମନମୁଗ୍ଧକର। ତାଙ୍କର ନାଟକର ଆରମ୍ଭ ସମସ୍ୟାରେ, କିନ୍ତୁ ଶେଷ ସମାଧାନରେ। ସେ ସମାଧାନ ଦୁଃଖର ନୁହେଁ, ବରଂ ଖୁସି ଆନନ୍ଦର। ତାହେଲେ ଆସନ୍ତୁ ନା, ଏହି ଚଳନ୍ତି କିମ୍ବଦନ୍ତୀଙ୍କର ଆମେ ସମସ୍ତେ ମିଶି ଦୀର୍ଘ ଜୀବନ କାମନା କରିବା।